अनंत कोटि ब्रह्मांड नायक राजाधिराज युगराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगीराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇମା, ତାଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି 49 ଅଧ୍ୟାୟ। ଆଜି ଆମେ ଶୁଣିବା ପରୀକ୍ଷା, ହରିକନୋବା, ସୋମଦେବ ସ୍ୱାମୀ, ନାନା ସାହେବ ଚାନ୍ଦୋରକରଙ୍କ କାହାଣୀ। ପ୍ରସ୍ତାବନା। ବେଦ ଓ ପୁରାଣ ଯେଉଁଠି ବ୍ରହ୍ମ ବା ସଦ୍ଗୁରୁଙ୍କ ବର୍ଣ୍ଣନା କରିବାକୁ ନିଜ ଅକ୍ଷମତା ସ୍ୱୀକାର କରନ୍ତି, ସେପରି ସ୍ଥଳେ ମୋ ଭଳି ଜଣେ ଅଳ୍ପଜ୍ଞ ପ୍ରାଣୀ ସଦ୍ଗୁରୁ ଶ୍ରୀ ସାଇବାବାଙ୍କ ବର୍ଣ୍ଣନା କିପରି ବା କରିପାରିବେ? ମୋର ବ୍ୟକ୍ତିଗତ ମତ ଏହି ଯେ ଏଇ ବିଷୟରେ ମୌନାବଲମ୍ବନ ଶ୍ରେୟସ୍କର। ବରଂ ମୂକ ରହିବା ହିଁ ସଦ୍ଗୁରୁଙ୍କ ବିମଳ ପତାକା ରୂପୀ ଲୀଳା ବର୍ଣ୍ଣନା କରିବାର ଶ୍ରେଷ୍ଠ ଉପାୟ। କିନ୍ତୁ ତାଙ୍କର ଅସାଧାରଣ ଗୁଣଗୁଡ଼ିକ ଆମକୁ ମୂକ ରହିବାକୁ ଦେଉଛି କେଉଁଠି? ନାନା ପ୍ରକାରର ସୁସ୍ୱାଦୁ ଖାଦ୍ୟ ଯଦି ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ ଏକା ସାଙ୍ଗରେ ବସି ନ ଖାଇବା, ତେବେ ସେସବୁ ସେପରି ମୁଖରୋଚକ ହେବ ନାହିଁ। ସେହି ଖାଦ୍ୟ ସମସ୍ତଙ୍କ ସହିତ ବସି ଖାଇଲେ ସେଥିରେ ଗୋଟିଏ ବିଶେଷ ସ୍ୱାଦ ମିଳିପାରିବ। ଏହି ସତ୍ୟଟି ଶ୍ରୀ ସାଇ ଲୀଳାମୃତ ବିଷୟରେ ମଧ୍ୟ ପ୍ରଯୁଜ୍ୟ। ଏହାର ରସସ୍ୱାଦନ ଏକାନ୍ତରେ କେବେ ହୋଇପାରେ ନାହିଁ। ଯଦି ବନ୍ଧୁ ବାନ୍ଧବ ଓ ପରିବାରର ଲୋକ ସମସ୍ତେ ମିଶି ଏହାର ରସ ଗ୍ରହଣ କରିବେ, ତେବେ ଆହୁରି ବେଶୀ ଆନନ୍ଦ ହେବ। ଶ୍ରୀ ସାଇ ବାବା ନିଜେ ହିଁ ଅନ୍ତଃ ପ୍ରେରଣା ଦେଇ ତାଙ୍କରି ଇଚ୍ଛା ଅନୁଯାୟୀ ତାଙ୍କରି କଥା ମୋରି ମାଧ୍ୟମରେ ଲେଖାଉଛନ୍ତି। ତେଣୁ ଆମର କେବଳ ଏତିକି କର୍ତ୍ତବ୍ୟ ଯେ ଅନନ୍ୟ ଭାବେ ତାଙ୍କରି ଶରଣାଗତ ହୋଇ ତାଙ୍କୁ ହିଁ ଧ୍ୟାନ କରିବା। ତପ ସାଧନ, ତୀର୍ଥଯାତ୍ରୀ, ବ୍ରତ ଏବଂ ଯଜ୍ଞ ଓ ଦାନଠାରୁ ହରିଭକ୍ତି ଶ୍ରେଷ୍ଠ ଏବଂ ସଦ୍ଗୁରୁଙ୍କ ଧ୍ୟାନ ଏସବୁଠାରୁ ପରମ ଶ୍ରେଷ୍ଠ। ତେଣୁ ମୁହଁରେ ସର୍ବଦା ସାଇନାଥ ସ୍ମରଣ କରି ତାଙ୍କରି ଉପଦେଶ ଗୁଡ଼ିକର ନିତିଧ୍ୟାସନ କରି ଏବଂ ତାଙ୍କରି ସ୍ୱରୂପ ଚିନ୍ତନ କରି ସମସ୍ତ କର୍ମ ତାଙ୍କରି ପାଇଁ ହିଁ କରିବା ଉଚିତ। ଭବବନ୍ଧନରୁ ମୁକ୍ତି ପାଇଁ ଏହାଠାରୁ ଶ୍ରେଷ୍ଠ ଉପାୟ ଆଉ କିଛି ନାହିଁ। ଉପରୋକ୍ତ ଭାବରେ ଯଦି ଆମର କର୍ତ୍ତବ୍ୟ ପାଳନ କରିବା, ତେବେ ଶ୍ରୀ ସାଇଙ୍କୁ ବାଧ୍ୟ ହୋଇ ଆମକୁ ସାହାଯ୍ୟ କରି ମୁକ୍ତି ପ୍ରଦାନ କରିବାକୁ ହିଁ ହେବ। ଏଥର ଏ ଅଧ୍ୟାୟର ଘଟଣା ଗୁଡ଼ିକ ଶୁଣନ୍ତୁ। ହରି କନୋବା। ବମ୍ବେର ଜଣେ ଶ୍ରୀ ହରି କନୋବା ନାମକ ଭଦ୍ରଲୋକ ନିଜର ବନ୍ଧୁ ଓ ଆତ୍ମୀୟ ସ୍ୱଜନମାନଙ୍କ ନିକଟରୁ ଶ୍ରୀ ସାଇ ଲୀଳା ଅନେକ ଶୁଣିଥିଲେ, କିନ୍ତୁ ତାଙ୍କ ମନରେ ବିଶ୍ୱାସ ଜାଗ୍ରତ ହେଉନଥିଲା। ସେ ଜଣେ ସନ୍ଦିଗ୍ଧ ପ୍ରକୃତିର ଲୋକ ଥିଲେ। ସେ ନିଜେ ବାବାଙ୍କୁ ପରୀକ୍ଷା କରିବାକୁ ସ୍ଥିର କରି କେତେଜଣ ବନ୍ଧୁଙ୍କ ସହିତ ବମ୍ବେରୁ ଶିରିଡ଼ି ଆସିଲେ। ତାଙ୍କ ମୁଣ୍ଡରେ ଥିଲା ଗୋଟିଏ ଜରିର ପଗଡ଼ି ଏବଂ ପାଦରେ ନୂଆ ଚପଲ। ଦୂରରୁ ବାବାଙ୍କୁ ଦେଖି ପାଖକୁ ଯାଇ ପ୍ରଣାମ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ନୂଆ ଚପଲ ଏହି କାର୍ଯ୍ୟରେ ବାଧକ ହେଲା। କଣ କରିବେ ଠିକ୍ କରିପାରୁନଥିଲେ। ଶେଷରେ ନିଜର ଚପଲ ହଳକ ମଣ୍ଡପର ଗୋଟିଏ କୋଣରେ ରଖି ମସଜିଦକୁ ଯାଇ ବାବାଙ୍କୁ ପ୍ରଣାମ କଲେ। କିନ୍ତୁ ମନଟା ଚପଲ ପାଖରେ ଥିଲା। ଶ୍ରଦ୍ଧାପୂର୍ବକ ବାବାଙ୍କୁ ପ୍ରଣାମ କରି ପ୍ରସାଦ ଓ ଉଦି ନେଇ ସେ ଫେରି ଆସିଲେ। ଆସି ଦେଖିଲେ ଯେ ଚପଲ ଉଭାନ ହୋଇଯାଇଛି। ଅନେକ ଖୋଜାଖୋଜି କରି ଚପଲକୁ ଆଉ ପାଇଲେ ନାହିଁ। ଶେଷକୁ କ୍ଷୁଣ୍ଣ ମନରେ ସେ ଘରକୁ ଫେରି ଆସିଲେ। ସ୍ନାନ, ପୂଜା ଓ ନୈବେଦ୍ୟ ଅର୍ପଣ କରିସାରି ସେ ଖାଇ ବସିଲେ। କିନ୍ତୁ ସମସ୍ତ ସମୟଟା ମନ ଭିତରେ ଚପଲ କଥା ଆନ୍ଦୋଳିତ ହେବାକୁ ଲାଗିଲା। ଖାଇସାରି ମୁହଁ ହାତ ଧୋଇସାରି ସେ ବାହାରକୁ ଆସି ଦେଖିଲେ ଜଣେ ମରାଠୀ ପିଲା ତାଙ୍କରି ଆଡ଼କୁ ଆଗେଇ ଆସୁଛି। ତା ହାତରେ ଥିବା ଗୋଟିଏ ବାଡ଼ି ଅଗରେ ହଳେ ଚପଲ ଝୁଲୁଥିଲା। ବାହାରେ ଯେଉଁମାନେ ହାତ ଧୋଇବାକୁ ଆସୁଥିଲେ, ସେମାନଙ୍କୁ ପିଲାଟି କହିଲା, ବାବା ମତେ ଏ ବାଡ଼ିଟି ହାତରେ ଧରି ରାସ୍ତାରେ ହରିର ବେଟା, ଜରିର ଫେଟା ଏଇ ଡାକ ଡାକି ଡାକି ବୁଲିବାକୁ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଚଟିକୁ ତାର ବୋଲି କହିବ, ତାକୁ ଆଗ ପଚାରିବ ଯେ ତାର ନାମ କଣ ହରି ଏବଂ ବାପାଙ୍କ ନାମ କରୁ ଆରମ୍ଭ, ଅର୍ଥାତ୍ କନୋବା କି ନା। ତା ସହିତ ଏକଥା ମଧ୍ୟ କହିଛନ୍ତି ଯେ ସେ ଲୋକଟିର ମୁଣ୍ଡରେ ଜରିର ପଗଡ଼ି ଅଛି କି ନା, ତେବେ ତାକୁ ଚଟିଟା ଦେବୁ। ପିଲାଟିର କଥା ଶୁଣି ହରି କନୋବା ଖୁବ୍ ଆନନ୍ଦିତ ହେଲେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ସେ ଆଗେଇ ଯାଇ କହିଲେ, ଏଇଟା ମୋର ଚପଲ, ମୋର ନାମ ହରି ଏବଂ ମୁଁ କର ପୁଅ, ଆଉ ଦେଖ ଏ ମୋର ଜରିର ପଗଡ଼ି। ପିଲାଟି ସନ୍ତୁଷ୍ଟ ହୋଇ ତାଙ୍କୁ ଚପଲ ଦେଇସାରି ଚାଲିଗଲା। ସେ ଭାବିଲେ, ମୋର ଜରି ପଗଡ଼ି ତ ସମସ୍ତେ ଦେଖିଥିଲେ, ହୁଏତ ବାବା ବି ଦେଖିଥିଲେ, କିନ୍ତୁ ମୁଁ ପ୍ରଥମ ଥର ଶିରିଡ଼ି ଆସିଛି, ତେବେ ବାବା କିପରି ଜାଣିପାରିଲେ ଯେ ମୋରି ନାମ ହରି ଓ ମୋର ପିତାଙ୍କ ନାମ କନୋବା? ସେ ତ କେବଳ ବାବାଙ୍କୁ ପରୀକ୍ଷା କରିବାକୁ ଆସିଥିଲେ। ଏହି ଘଟଣା ଦ୍ୱାରା ସେ ବାବାଙ୍କ ଶ୍ରେଷ୍ଠତାର ପରିଚୟ ପାଇଲେ। ତାଙ୍କର ଇଚ୍ଛା ପୂରଣ ହେଲା ଏବଂ ସେ ଆନନ୍ଦରେ ଘରକୁ ଫେରିଗଲେ।
ସୋମଦେବ ସ୍ୱାମୀ। ଏଥର ଆଉ ଜଣେ ଅବିଶ୍ୱାସୀ ବ୍ୟକ୍ତିଙ୍କ କଥା ଶୁଣନ୍ତୁ। ସେ ବାବାଙ୍କୁ ପରୀକ୍ଷା କରିବାକୁ ଆସିଥିଲେ। କାକା ସାହେବ ଦୀକ୍ଷିତଙ୍କ ଭାଇ ଶ୍ରୀ ଭାଇଜୀ ନାଗପୁରରେ ରହୁଥିଲେ। 1906 ମସିହାରେ ଯେତେବେଳେ ସେ ହିମାଳୟକୁ ଗଲେ, ସେତେବେଳେ ହରିଦ୍ୱାର ନିକଟରେ ଉତ୍ତର କାଶୀରେ ଶ୍ରୀ ସୋମଦେବ ସ୍ୱାମୀ ନାମକ ଜଣେ ସାଧୁଙ୍କ ସହିତ ପରିଚୟ ହେଲା। ଦୁହେଁ ଦୁହିଁଙ୍କର ଠିକଣା ଲେଖିନେଲେ। 5 ବର୍ଷ ପରେ ଶ୍ରୀ ସୋମଦେବ ସ୍ୱାମୀ ନାଗପୁର ଆସିଲେ ଏବଂ ଭାଇଜୀଙ୍କ ଘରକୁ ଗଲେ। ସେଠାରେ ଶ୍ରୀ ସାଇ ବାବାଙ୍କ ଖ୍ୟାତି ଶୁଣି ସେ ଖୁବ୍ ଆନନ୍ଦିତ ହେଲେ ଏବଂ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କରିବାକୁ ତୀବ୍ର ଉତ୍କଣ୍ଠା ତାଙ୍କ ମନରେ ସୃଷ୍ଟି ହେଲା। ମନମାଦ ଓ କୋପର ଗ୍ରାମ ପାର ହୋଇଗଲା ପରେ ଗୋଟିଏ ଟାଙ୍ଗାରେ ଚଢ଼ି ସେ ଶିରିଡ଼ିକୁ ଆସିଲେ। ଶିରିଡ଼ିରେ ପହଞ୍ଚି ସେ ଦୂରରୁ ମସଜିଦ ଉପରେ ଦୁଇଟି ପତାକା ଉଡୁଥିବାର ଦେଖିଲେ। ସାଧାରଣତଃ ଦେଖାଯାଏ ଯେ ବିଭିନ୍ନ ସନ୍ଥମାନଙ୍କର ବ୍ୟବହାର, ଚାଲିଚଳନ ଏବଂ ସେମାନଙ୍କ ଜୀବନଯାତ୍ରା ସ୍ୱତନ୍ତ୍ର ହୋଇଥାଏ, କିନ୍ତୁ କେବଳ ସେଥିରୁ ସେମାନଙ୍କ ଯୋଗ୍ୟତା ଧାର୍ଯ୍ୟ କରିବା ଭୁଲ। ସୋମଦେବ ସ୍ୱାମୀ କିନ୍ତୁ ସେ କଥା ବୁଝିପାରିଲେ ନାହିଁ। ପତାକା ଗୁଡ଼ିକ ଉଡୁଥିବାର ଦେଖି ସେ ଭାବିଲେ, ସନ୍ଥ ହୋଇ ବାବାଙ୍କର ଏ ପତାକା ପ୍ରତି ଆସକ୍ତି କାହିଁକି? ଏଥିରୁ କଣ ତାଙ୍କର ସନ୍ଥ ଚରିତ୍ର ପ୍ରକାଶ ହେଉଛି? ମୋର ତ ମନେ ହୁଏ ବାବା ନିଜର ଖ୍ୟାତି ପ୍ରତି ବେଶୀ ଆକର୍ଷିତ। ଏଣୁ ସେ ଶିରିଡ଼ିରେ ବାବାଙ୍କ ଦର୍ଶନ କରିବାର ଇଚ୍ଛା ତ୍ୟାଗ କରି ନିଜ ସହଯାତ୍ରୀମାନଙ୍କୁ କହିଲେ, ମୁଁ ଫେରିଯିବାକୁ ଚାହେଁ। ତାପରେ ସେମାନେ କହିଲେ, ଏତେ ଦୂର ବୃଥାଟାରେ ଆସିଲେ, କେବଳ ଦୁଇଟି ପତାକା ଦେଖି ତୁମେ ଉଦ୍ବିଗ୍ନ ହୋଇପଡୁଛ। ଯେଉଁଠି ରଥ, ପାଲିଙ୍କି, ଘୋଡ଼ା ଓ ଅନ୍ୟାନ୍ୟ ସାମଗ୍ରୀ ଦେଖିବ, ସେତେବେଳେ ତୁମର ଅବସ୍ଥା କଣ ହେବ? ସ୍ୱାମୀ ଏ କଥାରେ ଆହୁରି ବିବ୍ରତ ହୋଇପଡ଼ିଲେ ଏବଂ କହିଲେ, ମୁଁ ଅନେକ ସାଧୁ ସନ୍ଥଙ୍କୁ ଦର୍ଶନ କରିଛି, କିନ୍ତୁ ଏହି ମହାପୁରୁଷ ଏକ ବ୍ୟତିକ୍ରମ, ବିଲକ୍ଷଣ ଯେ ଏ ପ୍ରକାର ଐଶ୍ୱର୍ଯ୍ୟ ସଂଗ୍ରହ କରନ୍ତି। ଏ ଧରଣର ସାଧୁଙ୍କୁ ଦର୍ଶନ ନ କରିବା ହିଁ ଭଲ। ଏହା କହିସାରି ସେ ଫେରିଯିବାକୁ ଉଦ୍ୟତ ହେଲେ, କିନ୍ତୁ ଅନ୍ୟାନ୍ୟ ସହଯାତ୍ରୀ ତାଙ୍କୁ ପ୍ରତିରୋଧ କରି ଏ ପ୍ରକାର ସଂକୀର୍ଣ୍ଣ ମନୋଭାବ ଛାଡ଼ିଦେବାକୁ କହିଲେ। ସେମାନେ କହିଲେ, ମସଜିଦରେ ଯେଉଁ ସାଧୁ ଅଛନ୍ତି ସେ ଏହି ପତାକା ବା ଅନ୍ୟ ସାମଗ୍ରୀ ବା ନିଜର ଖ୍ୟାତି କଥା ସ୍ୱପ୍ନରେ ବି ଭାବନ୍ତି ନାହିଁ। ଏସବୁ ତାଙ୍କର ଭକ୍ତମାନେ ଶ୍ରଦ୍ଧା ଭକ୍ତିରେ ତାଙ୍କୁ ଅର୍ପଣ କରିଛନ୍ତି। ଶେଷକୁ ସେ ବାବାଙ୍କୁ ଦର୍ଶନ କରିବାକୁ ରାଜି ହେଲେ। ମସଜିଦ ମଣ୍ଡପରେ ପହଞ୍ଚି ସେ ସ୍ତବ୍ଧ ହୋଇଗଲେ। ତାଙ୍କ ଆଖିରେ ଲୁହ ଭରି ଉଠିଲା ଓ କଣ୍ଠ ରୁଦ୍ଧ ହୋଇଗଲା। ଏଥର ତାଙ୍କର ସମସ୍ତ ଦୂଷିତ ଧାରଣା ମନରୁ ଦୂର ହୋଇ ନିଜ ଗୁରୁଙ୍କର କଥା ମନେ ପଡ଼ିଲା। ମନ ଯେଉଁଠି ଅତି ପ୍ରସନ୍ନ ଓ ମୁଗ୍ଧ ହୁଏ, ସେହି ସ୍ଥାନଟିକୁ ହିଁ ନିଜର ବିଶ୍ରାମର ସ୍ଥାନ ବୋଲି ମନେ କରିବ। ସେ ବାବାଙ୍କ ପାଦ ତଳେ ଲୁଟି ପଡ଼ିବାକୁ ଚାହିଁଥିଲେ, କିନ୍ତୁ ବାବାଙ୍କ ପାଖକୁ ଯିବା ମାତ୍ରେ ବାବା ରାଗି ଉଠିଲେ ଏବଂ ଚିତ୍କାର କରି କହି ଉଠିଲେ, ମୋର ଜିନିଷପତ୍ର ମୋ ପାଖରେ ରହିବାକୁ ଦିଅ, ତୁମେ ନିଜ ଘରକୁ ଫେରିଯାଅ, ଏହି ମସଜିଦର ସିଡ଼ି ଚଢ଼ନା। ଏପରି ସନ୍ଥଙ୍କ ଦର୍ଶନ କରିବା କଣ ଦରକାର ଯେ ମସଜିଦ ଉପରେ ପତାକା ଉଡ଼ାଏ? ଏଟା କଣ ସନ୍ଥ ହେବାର ଲକ୍ଷଣ? ମୁହୂର୍ତ୍ତେ ଏଠାରେ ରୁହ ନାହିଁ। ଏଥର ସ୍ୱାମୀ ବୁଝିପାରିଲେ ଯେ ବାବା ତାଙ୍କର ମନ କଥା ଜାଣନ୍ତି ଏବଂ ସେ କେତେ ସର୍ବଜ୍ଞ। ନିଜର ଜ୍ଞାନ କଥା ଭାବି ସେ ହସିଲେ ଏବଂ ସେ ଅନୁଭବ କଲେ ଯେ ବାବା କେଡ଼େ ନିର୍ବିକାର ଓ ପବିତ୍ର। ସେ ଦେଖିଲେ ଯେ ବାବା କାହାକୁ ଛାତିରେ କୁଣ୍ଢାଇ ଧରିଛନ୍ତି, କାହାକୁ ସ୍ପର୍ଶ କରୁଛନ୍ତି, ଆଉ କାହାକୁ ସାନ୍ତ୍ୱନା ଦେଇ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ସବୁ ଭକ୍ତଙ୍କୁ ଉଦି ପ୍ରସାଦ ଦେଇ ସବୁ ପ୍ରକାରେ ସନ୍ତୋଷ ପ୍ରଦାନ କରୁଛନ୍ତି। ଏସବୁ ତାଙ୍କର ମନେ ହେଲା, ମୋ ସାଙ୍ଗରେ ଏପରି କଠିନ ବ୍ୟବହାର କାହିଁକି? ସେ କିଛି ସମୟ ଗମ୍ଭୀର ଭାବେ ଚିନ୍ତା କଲା ପରେ ବୁଝିପାରିଲେ ଯେ ଏହାର ପ୍ରକୃତ କାରଣ ମୋରି ଅନ୍ତରର ଚିନ୍ତାଧାରା। ଏହାଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଆମେ ନିଜ ନିଜକୁ ବଦଳାଇବା ଉଚିତ। ବାବାଙ୍କ ରାଗ ମଧ୍ୟ ମୋ ପାଇଁ ଆଶୀର୍ବାଦ। କହିବା ବାହୁଲ୍ୟ ଯେ ତାପରେ ବାବାଙ୍କ ଶରଣ ପାଇ ତାଙ୍କର ବଡ଼ ଭକ୍ତ ହୋଇଗଲେ। ନାନା ସାହେବ ଚାନ୍ଦୋରକର। ଏଥର ନାନା ସାହେବ ଚାନ୍ଦୋରକରଙ୍କ କଥା ଲେଖି ହେମାଦ ପନ୍ଥ ଏହି ଅଧ୍ୟାୟଟି ଶେଷ କରୁଛନ୍ତି। ଥରେ ବାବା ନାନା ସାହେବ, ମହଲସାପତି ଏବଂ ଅନ୍ୟାନ୍ୟ ଲୋକଙ୍କ ସହିତ ମସଜିଦରେ ବସିଥିଲେ। ସେହି ସମୟରେ ବିଜାପୁରରୁ ଜଣେ ମୁସଲମାନ ଭଦ୍ରଲୋକ ସପରିବାର ଶ୍ରୀ ସାଇ ବାବାଙ୍କ ଦର୍ଶନ କରିବାକୁ ଆସିଲେ। ବୁର୍ଖା ପିନ୍ଧା ମହିଳାମାନଙ୍କ ଲଜ୍ଜାବତୀ ସ୍ୱଭାବ ଦେଖି ନାନା ସାହେବ ସେଠାରୁ ଚାଲିଯିବାକୁ ଚାହିଁଲେ, କିନ୍ତୁ ବାବା ତାଙ୍କୁ ସେଇଠି ବସି ରହିବାକୁ କହିଲେ। ମହିଳା ଦୁଇଟି ଆଗେଇ ଯାଇ ବାବାଙ୍କ ଦର୍ଶନ କଲେ। ସେଥିରୁ ଜଣେ ମହିଳା ନିଜ ମୁଣ୍ଡରୁ ଓଢ଼ଣାଟି କାଢ଼ି ନେଇ ବାବାଙ୍କ ଚରଣରେ ଯାଇ ପ୍ରଣାମ କଲେ। ପୁଣି ଓଢ଼ଣାଟିକୁ ମୁହଁରେ ଢାଙ୍କିଦେଲେ। ନାନା ସାହେବ ମହିଳାଙ୍କର ଅପରୂପ ଓ ବିରଳ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୋଇ ଆଉ ଥରେ ସେହି ରୂପ ଦେଖିବା ପାଇଁ ଲାଳାୟିତ ହୋଇଉଠିଲେ। ମହିଳାଟି ଚାଲିଯିବା ପରେ ନାନା ସାହେବଙ୍କର ମନର ଅବସ୍ଥାକୁ ଲକ୍ଷ୍ୟ କରି ବାବା ତାଙ୍କୁ କହିଲେ, ନାନା, ବୃଥାଟାରେ କାହିଁକି ମୋହିତ ହେଉଛ? ଇନ୍ଦ୍ରିୟଗୁଡ଼ିକୁ ନିଜର କାର୍ଯ୍ୟ କରିବାକୁ ଦିଅ। ଆମର ସେଥିରେ ବାଧା ଦେବାର ଉଚିତ ନୁହେଁ। ଭଗବାନ ଏହି ସୁନ୍ଦର ଜଗତ ନିର୍ମାଣ କରିଛନ୍ତି।
ଅତଏବ ଆମର କର୍ତ୍ତବ୍ୟ ତାଙ୍କର ସୌନ୍ଦର୍ଯ୍ୟର ପ୍ରଶଂସା କରିବା। ଏହି ମନ ତ ଧୀରେ ଧୀରେ ସ୍ଥିର ହୁଏ ଏବଂ ଯେତେବେଳେ ସମ୍ମୁଖସ୍ଥ ଦ୍ୱାର ଖୋଲା ରହିଛି, ସେତେବେଳେ ପଛ ଦ୍ୱାର ଦେଇ ପ୍ରବେଶ କରିବା କ'ଣ ଦରକାର? ଚିତ୍ତ ଶୁଦ୍ଧି ହେଲେ କୌଣସି କଷ୍ଟ ଅନୁଭୂତି କରାଯାଏ ନାହିଁ। ଯଦି ଆମ ମନରେ କୌଣସି କୁବିଚାର ଥାଏ, ତେବେ କାହା ପାଖରୁ ଭୟ ପାଇବା କ'ଣ ଦରକାର? ଆଖି ଦୁଇଟିକୁ ନିଜର କାର୍ଯ୍ୟ କରିବାକୁ ଦିଅ। ସେଥିପାଇଁ ତୁମର ଲଜ୍ଜିତ ବା ବିଚଳିତ ହେବାର ନାହିଁ। ସେହି ସମୟରେ ଶ୍ୟାମା ମଧ୍ୟ ସେଠାରେ ଥିଲେ। ସେ ବାବାଙ୍କ କଥାର ତାତ୍ପର୍ଯ୍ୟ ବୁଝିପାରିଲେ ନାହିଁ। ତେଣୁ ମସଜିଦରୁ ଫେରିବା ସମୟରେ ନାନା ସାହେବଙ୍କୁ ଶ୍ୟାମା ଏକଥା ପଚାରିଲେ। ସେହି ପରମ ସୁନ୍ଦରୀର ରୂପ ଦେଖି ସେ ଯେ ରୂପ ମୋହିତ ହୋଇଥିଲେ ଏବଂ ସେହି କାରଣରୁ ମନର କଷ୍ଟ କଥା ଜାଣି ବାବା ତାଙ୍କୁ ଯେଉଁ ଉପଦେଶ ଦେଇଥିଲେ, ତାର ସମ୍ପୂର୍ଣ୍ଣ ବୃତ୍ତାନ୍ତ ନାନା ସାହେବ ଶ୍ୟାମାଙ୍କୁ ଏହିପରି ବୁଝାଇଲେ। ଆମର ମନ ସ୍ୱଭାବତଃ ଚଞ୍ଚଳ, କିନ୍ତୁ ଆମେ ତାକୁ ଲମ୍ପଟ ହେବାକୁ ଦେବା ଉଚିତ ନୁହେଁ। ଇନ୍ଦ୍ରିୟ ଗୁଡ଼ିକ ତ ସବୁ ସମୟରେ ନିଜର ବିଷୟାସକ୍ତି ପ୍ରତି ଧାବମାନ, କିନ୍ତୁ ସେମାନଙ୍କ ପଛରେ ଆମେ ଯେପରି ନ ଯାଉ। ଏହି ଭାବରେ ଅଭ୍ୟାସ କଲେ ଚଞ୍ଚଳତାକୁ ଜୟ କରାଯାଇ ପାରିବ। ଯଦିଓ ଇନ୍ଦ୍ରିୟ ଗୁଡ଼ିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ, ତେବେ ସୁଦ୍ଧା ସେ ସବୁର ବଶୀଭୂତ ହେବା ଉଚିତ ନୁହେଁ। ପ୍ରୟୋଜନ ଅନୁସାରେ ଆମର ସେ ସବୁର ଠିକ୍ ଠିକ୍ ଭାବେ ଗତିରୋଧ କରିବା ଉଚିତ। ସୌନ୍ଦର୍ଯ୍ୟ ତ ଦେଖିବାର ବିଷୟ, ତେଣୁ ନିର୍ଭୟରେ ସୁନ୍ଦର ଜିନିଷ ଗୁଡ଼ିକୁ ଦେଖିବା ଉଚିତ। ଯଦି ମନରେ କୌଣସି କୁବିଚାର ନଥାଏ, ତେବେ ଲଜ୍ଜା ବା ଭୟର ପ୍ରୟୋଜନ କ'ଣ? କାମନା ଶୂନ୍ୟ ମନ ନେଇ ଈଶ୍ୱରଙ୍କ ସୌନ୍ଦର୍ଯ୍ୟ ସୃଷ୍ଟି ପ୍ରତି ଆକର୍ଷଣ ଅନୁଭବ କଲେ ଇନ୍ଦ୍ରିୟ ଗୁଡ଼ିକ ସହଜ ଓ ସ୍ୱାଭାବିକ ଭାବରେ ଆମ ଅଧୀନ ହୋଇଯାଏ। ତାପରେ ବିଷୟାନନ୍ଦ ଉପଭୋଗ କରିବା ସମୟରେ ତୁମର ଈଶ୍ୱରଙ୍କ କଥା ହିଁ ମନେ ପଡ଼ିବ। ଯଦି ମନକୁ ବାହ୍ୟ ଇନ୍ଦ୍ରିୟ ଗୁଡ଼ିକ ପଛରେ ଛାଡ଼ି ଓ ସେଗୁଡ଼ିକରେ ଲିପ୍ତ ହେବାକୁ ଦିଅ, ତାହେଲେ ଜନ୍ମ ମୃତ୍ୟୁ ବନ୍ଧନରୁ କେବେ ବି ମୁକ୍ତି ପାଇବ ନାହିଁ। ବିଷୟ ପଦାର୍ଥ ଇନ୍ଦ୍ରିୟ ଗୁଡ଼ିକୁ ସବୁବେଳେ ପଥଭ୍ରଷ୍ଟ କରିଥାଏ। ଅତଏବ ଆମର ଉଚିତ ବିବେକକୁ ସାରଥି କରି ମନର ଲଗାମକୁ ନିଜ ହାତରେ ନେଇ ଇନ୍ଦ୍ରିୟ ରୂପୀ ଘୋଡ଼ାକୁ କାମ୍ୟ ବସ୍ତୁ ପ୍ରତି ନ ଯିବାକୁ ଦେବା ଉଚିତ। ଏହିପରି ଆମେ ବିବେକ ରୂପୀ ସାରଥି ସାହାଯ୍ୟରେ ବିଷ୍ଣୁ ପଦ ପ୍ରାପ୍ତ କରିପାରିବା। ସେଇଟି ହେଲା ଆମର ପ୍ରକୃତ ପରମ ଓ ସତ୍ୟଧାମ ଏବଂ ସେଠାକୁ ଗଲା ପରେ ପ୍ରାଣୀ ଆଉ କେବେ ଏଠାକୁ ଫେରିଆସେ ନାହିଁ। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।